ଛାତିର ଭୁଜାଲି ଫେଲିଦେଲେ, ଆମ ସ୍ୱାମୀକୁ ପଛ ଆଡୁ ଭୁଜାଲି ଫେଲିଦେଲେ, ଆମ ଶ୍ୱଶୁର।
ଦି ଜଣ ଯାକ ଆଘାତ ହେଇଛନ୍ତି।
ସରକାର ଦୀପକ ଯାଇଛି ନା, ଆଉ ବୁର୍ଲାକୁ ରେଫର କରିଛନ୍ତି।
ଭୁଜାଲି ଆକ୍ରମଣ କରି ହତ୍ୟା କଲେ ବାପକୁ ପୁଅ। ଭୁଜାଲିରେ ଆକ୍ରମଣ କରି ହତ୍ୟା କଲେ ବାପକୁ ପୁଅ, ଗୁରୁତର। କୌଣସି ଏକ ବଚସାରୁ ବାପ ପୁଅକୁ ଆକ୍ରମଣ କଲେ ଗୋଟିଏ ପରିବାରର ସମସ୍ତ ସଦସ୍ୟ। ଭୁଜାଲିରେ ଆକ୍ରମଣ କରି ବାପା ଗୌତମ ସାହୁ, ବୟସ 70, ତାଙ୍କୁ ହତ୍ୟା କଲେ ଏବଂ ପୁଅ ଟିକେଶ୍ୱର ସାହୁ, ବୟସ 45, ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ତମ ନାଁ କଣ ମ୍ୟାଡାମ?
କି ଜାଣିଛନ୍ତି ସାହୁ।
ଆଜି କଣ ହେଇଛି?
ଆମର ସେଆଡେ କାମ ପାଣି ଟାଙ୍କି ନେଇ ଦେଇଥିଲେ, ସେମାନେ ଭୁଜାଲି ପେଲି ଦେଇଛନ୍ତି।
କିଏ ନେଇଥିଲେ?
ବାପ ଛୁଆ ତିନି ଜଣ।
କିଏ ନେଇଥିଲେ?
ଗାଁ ଲୋକମାନେ ସମସ୍ତେ ଯାଇଥିଲେ।
କିଏ ନେଇଥିଲେ?
ମୋ ଶ୍ୱଶୁର ଆଉ ମୋ ସ୍ୱାମୀ।
ହେଲେ କାହାକୁ ଇଏ କଲେ?
ମୋ ଶ୍ୱଶୁରକୁ ଛାତିର ଭୁଜାଲି ଫେଲିଦେଲେ, ଆଉ ମୋ ସ୍ୱାମୀକୁ ପଛ ଆଡୁ ଭୁଜାଲି ଫେଲିଦେଲେ, ଆମ ଶ୍ୱଶୁର।
ଦି ଜଣ ଯାକ ଆଘାତ ହେଇଛନ୍ତି।
ସରକାର ଦୀପକ ଯାଇଛି ନା, ଆଉ ଜଣେ ବୁର୍ଲାକୁ ରେଫର କରିଛନ୍ତି।
ଏଟା କେତେବେଳେ ଘଟଣା ହେଲା?
9ଟା 9:30 ବେଳକୁ।
ଆଗରୁ କଣ?
ନାଇଁ ଆଜ୍ଞା, କେବେ କିଛି ନାହିଁ, କେବେ କିଛି ପାଟିତୁଣ୍ଡ କି କେବେ ଅଲଗା କିଛି ନାହିଁ।
କଣ ରାଗ ରଖିକିରି ଭାବୁଛନ୍ତି, କଣ ଘଟଣା
କରି କୁରାକିରି ଖାଇଲା ବିରିୟାନୀ ଆଉ ଅଙ୍ଗାର ସେମାନେ ଏଇଭଳିଆ କରିଛନ୍ତି। ତାଙ୍କର ଫ୍ୟାମିଲି ଜାଗା ଏଇଭଳିଆ
ନା, କିଏ କିଏ ବୋଲି ସନ୍ଦେହ କରୁଛନ୍ତି? ତାଙ୍କ ନାଁ ଜାଣିଛନ୍ତି?
ଧୁଳିଆ। ଆଉ ତାକୁ ମନେ କିନା।
ତାଙ୍କ ପରିବାରଟା।
ତାଙ୍କ ପରିବାର ସମସ୍ତେ।
ସେ ଆପଣଙ୍କ ଗାଁର?
ହଁ, ସେ ନନେଇ ସାଇଡ ଆମ ସୁବୁଡା ପଞ୍ଚାୟତ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ କାଉଁସିବାହାଳ ପଞ୍ଚାୟତର ନନେଇ ସାହିରେ ବାପା ଗୌତମ ସାହୁ ଓ ପୁଅ ଟିକେଶ୍ୱର ସାହୁ ଏକ ପାଣି ଟାଙ୍କି ଆଣି ଆସୁଥିବା ବେଳେ ବାଟରେ ଗାଈ ବଳଦ ବନ୍ଧା ହୋଇଥିବା ଦେଖି ରାସ୍ତାରୁ ଟିକେ ଗାଈ ବଳଦକୁ ଘୁଞ୍ଚାଇବାକୁ ବାପ ପୁଅ ଅନୁରୋଧ କରିଥିବା ବେଳେ ଭୁଜାଲି ଧରି ଧୁଳିଆ ନାୟକ, ବୟସ 50, ବଡ଼ ପୁଅ ଅଜିତ ନାୟକ, ସାନ ପୁଅ ବିଜୟ ନାୟକ ଏବଂ ତାଙ୍କ ସମ୍ପୂର୍ଣ୍ଣ ପରିବାର ବାପ ପୁଅଙ୍କୁ ଅତର୍କିତ ଭାବେ ମାଡ଼ ମାରି ଘେରି ଯାଇଥିଲେ।
କଣ ହେଇଛି ଆଜି?
ଆଜି ମୋ ନଣନ୍ଦ ଆଉ ମୋ ନଣନ୍ଦ ତାଙ୍କ ଶ୍ୱଶୁର ତାଙ୍କର ଗାଁରେ ମଣ୍ଡପ କାମ କଣ ଚାଲିଥିଲା। ସେଇ ଚାଲିବା ଭିତରେ ପାଣି ଟାଙ୍କିର କଣ ଦରକାର ଥିଲା, ପାଣି ଟାଙ୍କି ନେଇକି କାମ କରୁଥିଲେ। ସେଇ ପାଣି ଟାଙ୍କି କଣ ହେଲା, ପାଣି ଟାଙ୍କି ଲାଗି ବୋଲି ଯେ ଜଣେ ଆସିକି, ହଉଛି କେତେ ବର୍ଷର ପିଲା ଜଣେ ଆସିକି ଆଉ ତାଙ୍କ ନଣନ୍ଦ ଜୋଇଙ୍କର ସେ ତାଙ୍କ ବାପାକୁ ଭୁଜାଲିରେ ଛାତିରୁ ମାଡ଼ ହେଇଗଲା। ମାଡ଼ ଦେଇକି ସେ ଇଏ କଲେ।
ଏଟା କେତେବେଳେ ହେଇଛି?
ଏଇ 9ଟା ଭିତରେ ହେଇଛି। ଆଉ ହଉଛି ଆମ ନଣନ୍ଦ ଜୋଇଁ ଯିଏ ହେବ, ତାଙ୍କୁ ପଛ ଆଡୁ ମାଡ଼ ହେଇଛି।
ତାଙ୍କ ନାଁ କଣ?
ତାଙ୍କ ନାଁ ଟିକେଶ୍ୱର ସାହୁ, ଆଉ ଯିଏ ତାଙ୍କ ବାପା ନାଁ ଗୌତମ ସାହୁ।
ଯୋଉ ମର୍ଡର ହେଇଛନ୍ତି?
ତାଙ୍କ ନାଁ ଗୌତମ ସାହୁ।
ତାଙ୍କ ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି?
ତାଙ୍କର ପୁଅ ତ ସେ ଇଏ ହେଇଛନ୍ତି, ତାଙ୍କ ବୋହୂ ମେଡିକାଲକୁ ଧରିକି ଆସିଛନ୍ତି ଗାଁ ଲୋକଙ୍କ ସହିତ। ଆଉ ତାଙ୍କ ନାତି ଦି ଜଣ ଅଛନ୍ତି, ସେ ବାହାରେ ଅଛନ୍ତି, ଘରେ ନାହାନ୍ତି।
କଣ ଆଗରୁ ଘଟଣା ହେଇଥିଲା?
କଣ କହିଲେ?
ଆଗରୁ କଣ ଝଗଡ଼ା ଝାଟି?
ଆଗରୁ କଣ କିଛି ଜଣା ପଡିନି ଆଜ୍ଞା।
ସେ ଆକ୍ରମଣ କଲେ।
ଓ ଭୁଜାଲି ସାହାଯ୍ୟରେ ବାପା ଗୌତମ ସାହୁଙ୍କୁ ମାରି ତଳେ ପକାଇ ଦେଇଥିଲେ। ପୁଅ ଟିକେଶ୍ୱର ସାହୁଙ୍କୁ ମଧ୍ୟ ଗୁରୁତର କରିଦେଇଥିଲେ। ତେବେ ବାପ ପୁଅଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ବେଳେ ବାପା ଗୌତମ ସାହୁଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ପୁଅ ଟିକେଶ୍ୱରଙ୍କୁ ଡାକ୍ତର ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଦୋଷୀଙ୍କୁ ବାରକୋଟ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛନ୍ତି ବୋଲି ଯାହା ସୂଚନା ରହିଛି। ଦେବଗଡ଼ ରୂପେଶ ଗୁରୁଙ୍କ ସହ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।